ଜୟ ଜଗନ୍ନାଥ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ରିସି ଆଉ ହିରୁ ଏଇଠି କେମିତି ଖେଳୁଛନ୍ତି। ଦେଖନ୍ତୁ ଏଇଠି ରିସି ଆଉ ହିରୁ କେମିତି ଖେଳୁଛନ୍ତି। ଖେଳଣା ପାଇଁ ଦୁଇ ଜଣ ଝଗଡ଼ା ହେଇଗଲେ, ମରାମରି ହେଇଗଲେ, ବାଡ଼ାବାଡ଼ି ହେଇଗଲେ ରେ, ବାଡ଼ାବାଡ଼ି ହେଇଗଲେ। ରିସୁ ଆଉ ହିରୁ ପୁରା ଝଗଡ଼ା ହେଉଛନ୍ତି ଜୋରସୋର। ଦେଖନ୍ତୁ ବର୍ତ୍ତମାନ ରିସି ଆଉ ହିରୁ କେମିତି ପୁରା ଜୋରସୋର ଝଗଡ଼ା ହେଇକି ଖେଳୁଛନ୍ତି। ଦେଖିପାରୁଥିବେ ରିସିର ବାପା ଏଇଠି ଶୋଇଛନ୍ତି। ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ। ମୁଁ ଯାଉଛି ଟିକେ ବର୍ତ୍ତମାନ ବାଲକୁନିକୁ, ଆପଣମାନଙ୍କୁ ଦେଖେଇବି ମୋ ବାଲକୁନିର ସୌନ୍ଦର୍ଯ୍ୟ। ଦେଖନ୍ତୁ, ମୁଁ ବାଲକୁନିରେ କିଛି ଗଛ ଲଗେଇଛି। ଅନ୍ଧାର ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ, ତାପରେ ବି ଏଇଟା ହେଉଛି ମୋର ରୋଜ୍ ଗଛ, ମୁଁ ଲଗେଇଛି, ଦେଖିପାରୁଥିବେ। ଏଇଠି ଆହୁରି ବହୁତ ସାରା ଗଛ ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଯାଉନି। ମୋର ଆଲୋଭେରା ବି ମୁଁ ଲଗେଇଛି। ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ। ଏଠି ଏଇଟା ହେଉଛି ଆମର ହେଉଛି ରିସିର ବେଡ଼ରୁମ୍ କହିବା ପାଇଁ ଗଲେ, କାହିଁକିନା ରିସି ଏଇଠି ଏଇ ରୁମ୍ରେ ମାଆଙ୍କ ପାଖରେ ସବୁବେଳେ ରୁହେ, ସେ ଖେଳେ ଏଇଠି। ଦେଖିପାରୁଥିବେ ଖେଳଣା ସବୁ କେମିତି ଗଦେଇକି ଏଇଠି ସବୁ ଖେଳୁଛି। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ ଲୁଗାପଟା ସବୁ ସଜେଇକି ରଖିଛନ୍ତି। ଟିକେ ତାଙ୍କର ବେଖୁଡ଼ା ହେଲେ ମାରିକି ପୁରା ଖାଇଦେବେ। ରିସି ଆଉ ହିରୁ ଝଗଡ଼ା ହେଇଛନ୍ତି, ସେଥିପାଇଁ ରିସି ର ହିରୁର ପୁରା ଜୋରସୋର ଝଗଡ଼ା ଲାଗିଲା। ଆଉ ହିରୁ ଏଠି ପୁରା ରାଗିକି ଆସିକି ବେଡ଼ରୁମ୍ରେ ତାର କ'ଣ ଲୁଚି ଲୁଚି ଖେଳୁଛି। ଏଇଟା ହେଉଛି ଆମ ଡାଇନିଂ, ଦେଖିପାରୁଥିବେ ଆମ ଡାଇନିଂ, ମୋର ଠାକୁର। ଚାଲିଲି ମୁଁ ଆମ ରୋଷେଇ ଘରକୁ, କିଚେନ୍। ଦେଖନ୍ତୁ ମା ଏଇଠି ପୁରା ରୋଷେଇରେ ବିଜି, ମୁଁ ଭିଡ଼ିଓ କରିବାରେ ବିଜି। ଆଉ ମା କ୍ଷୀର କାଟୁଛନ୍ତି, କ୍ଷୀର ଗରମ ହେବ। ରିସି ରାତିରେ କ୍ଷୀର ଆଉ ରୁଟି ଖାଇବ, ସେଥିପାଇଁ ମା ପୁରା କ୍ଷୀର କାଟିବାରେ ବିଜି। ଚାଲନ୍ତୁ କ'ଣ ରୋଷେଇ ହେଉଛି ଆମେ ଦେଖିବା। ବର୍ତ୍ତମାନ ଭଜା ବସିଛି। ଆରେ ବାପରେ, ମା ଭଜା ବସେଇ ଦେଇଛନ୍ତି। ଦେଖନ୍ତୁ ମା ପୁରା ରୋଷେଇ କରିବାରେ ବିଜି। ମା ଭଜା ଭାଜୁଛନ୍ତି। ରାତିରେ ଆଜି ଆମର ରୁଟି ଭଜା ଆଉ ତା ସହିତ କ୍ଷୀର। ଦେଖନ୍ତୁ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ହିରୁ ଘରକୁ। ଭାବୁଥିବେ ସବୁବେଳେ ହିରୁ କିଏ? ହିରୁ ହେଉଛି ଆମ ଘରର ଝିଅ। ଚାଲନ୍ତୁ ଦେଖିବା ହିରୁ ଘରକୁ। ମୁଁ ହିରୁ ଘରକୁ ଯାଉଛି ଆଉ ଦେଖେଇବି ହିରୁ ମାମାକୁ, ହିରୁ ଦିଦିକି। ମୁଁ ଆସିଲି ଏବେ ହିରୁ ଘରକୁ। ଦେଖନ୍ତୁ ଏଠୁ ହିରୁର ଦିଦି, ବଡ଼ ଦିଦି ସୋନା ମ୍ୟାଡ଼ାମ୍ ବସିଛନ୍ତି, ଲାଜ କରୁଛନ୍ତି। ଦେଖନ୍ତୁ ସେ ସୁନ୍ଦରୀ ମ୍ୟାଡ଼ାମ୍ ବସିଛନ୍ତି। ହିରୁ ଘରକୁ ବର୍ତ୍ତମାନ ମୁଁ ଆସିଲି। ଦେଖନ୍ତୁ ଇଏ ହିରୁ ମମି ଆଉ ହିରୁ ଘର ରନ୍ଧା ବି ହେଉଛି। ଇଏ ହେଉଛନ୍ତି ଆମ ହିରୁ mummy, baby aunty. Baby aunty, hi କହିଦେଲେ। ଅଙ୍କଲ ଆଉ ରୂପା ଦେଖିଥିବେ, ରୂପାର ଦେହ ଟିକେ ଭଲ ନାହିଁ, ରୂପା ତାଙ୍କ ଗାଁରେ ଅଛି। ସୋନା ମୁହଁ ପୋତିକି ଲାଜରେ ବସିଛି। ସୋନା ଟିକେ ମୁହଁ ଜମା ମୁହଁ ଦେଖୁନି, ଲାଜେଇ। ଏବେ ନୂଆ ନୂଆ କଲେଜ ଯାଇଛି ଆମ ହିରୋଇନ୍। ଚାଲିଲେ ଆଉ ଥରେ ଆମ ଘରକୁ। ତାଙ୍କର ରୋଷେଇ ଚାଲିଛି ବର୍ତ୍ତମାନ, ମା ପୁରା ରୋଷେଇରେ ବିଜି। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଏବେ ରହୁଛି। ଶାଶୁ ଆମର ପୁରା ରୋଷେଇରେ ବିଜି। ମା ଆମର ରୋଷେଇ ଘରକୁ କାହାକୁ ବି ଛାଡ଼ିବେନି, ମୋତେ ତ ଟୋଟାଲି ବି ଛାଡ଼ନ୍ତିନି। ସେ ତାଙ୍କ ମାଆଙ୍କ ଭଳିଆ, ମୋ ଆଈ ଶାଶୁଙ୍କ ପରି। ତାଙ୍କ ଦେହ ଖରାପ ହଉ ଯାହା ହଉ, ଯେତେ ଦେହ ଖରାପ ଯାହା ବି ହେଇଥାଉ, ମୋତେ ଟୋଟାଲି ବି ଛାଡ଼ିବେନି। କ'ଣ ପାଇଁ ସେ ରିଜନ୍ଟା ମୁଁ ନିଜେ ବି ବୁଝିପାରେ ନାହିଁ। ହଉ ଠିକ୍ ଅଛି, ମୋତେ ବି ଫ୍ରି ମିଳିଯାଉଛି ରୋଷେଇରୁ। ତାଙ୍କ ଦେହ ଖରାପ ହଉ ଯାହା ହଉ, ମୁଁ ଅଲଗା ଜିନିଷ କରେ, କଟା ବଟା ସବୁ କରେ, କିନ୍ତୁ ରୋଷେଇ ପାଇଁ ମୋତେ ମା କେବେ ବି ଛାଡ଼ିବେନି। ଠିକ୍ ଅଛି ମା, ନ ଛାଡ଼ନ୍ତୁ, ମୁଁ ଆସୁଛି, ବାଏ, ଯାଉଛି ଭିଡ଼ିଓ କରିବି। ହିରୁ ଏଇଠି ଆମ ଫ୍ରିଜ୍ରୁ କ'ଣ ଲୁଚେଇ ଖାଇଦେଲା। ଦେଖନ୍ତୁ, ଦେଖ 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 ଦେଖ, ହିରୁ ଚୋରଣୀ କ'ଣ ଲୁଚେଇ ଖାଇଦେଉଛି ଆମ ଫ୍ରିଜ୍ରୁ। ଗୋଟେ ଆଇସ୍କ୍ରିମ୍ ମୁଁ ଆଣିକି ଥୋଇଛି, ହିରୁ ତାକୁ ଲୁଚେଇକି ଖାଇଦେଉଛି ଲାଡଲୁର ଆଇସ୍କ୍ରିମ୍ କି। ଏଇ ସୋନା ଏଇଠି ଗୋଟେ କୋଉଠି ଲୁଚିଛି, ସୋନା ଏଇଠି କୋଉଠି ଗୋଟେ ଲୁଚିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝରକା ପାଖରେ ପୁରା ଲଗେଇକି ମୁଁ ଫୋନ୍ଟା ରଖିଛି, ଦେଖିପାରୁଥିବେ। ଆମ ଝରକା ପାଖରୁ ଅନେଇଲେ ପୁରା ଘର ପାଖରେ ମନ୍ଦିର। ଆପଣମାନଙ୍କୁ ମୁଁ ଆଗରୁ ମାନେ ଅଦର ନେକ୍ସଟ ଭିଡ଼ିଓରେ ବି ମୁଁ ଦେଖେଇଛି। ଦେଖନ୍ତୁ, ଦେଖିପାରୁଥିବେ ଏତେ ପାଣି ବୋଟଲ କାହିଁକି ଲାଇନ୍ ହେଇକି ଥୁଆ ହେଇଛି। ଏଇଥିପାଇଁ କି ଟିକେ ପାଣିର ପ୍ରୋବ୍ଲେମ୍ ଟିକେ ହୁଏ, ସେଥିପାଇଁ ମୁଁ ଡାଇନିଂରେ ମାନେ କ'ଣ କରିବି, ପାଣି ବୋଟଲ ପୁରା ସଜେଇକି ରଖିଛି। ଆଉ କ'ଣ କରିବା, ପାଣି ପ୍ରୋବ୍ଲେମ୍ ହେଲେ ଟିକେ ସେଥିପାଇଁ ବୋଟଲ ଆବଶ୍ୟକତା ହୁଏ। ରିସିର ପାପାଙ୍କୁ ଆଉ ହିରୁକୁ ଦେଖନ୍ତୁ କେମିତି ପୁରା ଷ୍ଟାଇଲରେ ବସିଛନ୍ତି। ବାପାଲୋ, ହିରୁ ତ ପୁରା ହିରୋଇନ୍। ଦେଖ ଟିକେ ତ, ହିରୁ ଟିକେ ହାଇ କରିଦେଲ। ଆରେ ବାପରେ, ପୁରା ଫୋନ୍ ଦେଖିବାରେ ବିଜି ଆମ ସାର୍। ଟିକେ ଡ୍ୟାନ୍ସ କଲୁ। ଏ ଚାଲିଲା ଚାଲିଲା ଚାଲିଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ ମା କେମିତି ତାଙ୍କ ପୁଅକୁ ଗେଲ କରୁଛନ୍ତି। ଏଇ ମାରେ ବାପରେ, ଦେଖନ୍ତୁ କି ପ୍ରେମ। ହଉ, ଭଗବାନ କରନ୍ତୁ ଏମିତି ସବୁବେଳେ ମା ପୁଅଙ୍କ ଭଲ ପାଇବା ଥାଉ, ବହୁତ ଭଲ। ମୋତେ ଗେଲ କରୁନାହାନ୍ତି, ହଉ ମୁଁ ତ ବୋହୂ ଆଉ ଛାଡ଼।
ରିଷି ପୁରା ଡ୍ୟାନ୍ସ ଆଉ ଖେଳରେ ପୁରା ମାତି ଯାଇଛି, ହୀରୁ ବି ସେଇଆ। ଦେଖନ୍ତୁ, ଦୁଇ ଜଣ ଯାକ ପୁରା ସବୁବେଳେ ଚେଙ୍ଗ ବେଙ୍ଗ ରାଶି ତାଙ୍କର। ଦୁଇ ଜଣ ଝଗଡ଼ା ହେବେ, ବାଡା ବାଡି ହେବେ ଯେ ଆଉ କୁହନା ଭଗବାନ। ହିରୁ ଡକ୍ଟର ହେଇଗଲା। ହିରୁ, ଦେଖା ଟିକେ ତ, ଡକ୍ଟର ଟିକେ ଚେକ୍ କଲୁ କ'ଣ ହେଇଛି ଆମର। ହିରୁ ରିଷିକି ଚେକ୍ କରୁଛି, ରିଷୁ କିନ୍ତୁ ପଳଉଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ ଆଣିକି ଦେବି। Tata, take care, love you, ଜୟ ଜଗନ୍ନାଥ। ପଳେଇଲା, ପଳେଇଲା, ଦେଖ ଦେଖ ଦେଖ, ସୋନା ଦୌଡ଼ିକି ପଳେଇଲା। ଦେଇଛି।